ରାସ୍ତା ସାରା ଖାଲ ଖମା ଆଉ ଉଠି ରହିଛି ଗୋଡ଼ି, ପଥର ଆଉ ନାଳ, ପୁଣି ଅଙ୍କା ବଙ୍କା। ଗୁଡ଼ାରୀ ବ୍ଲକ ଖାରିଗୁଡ଼ା ପଞ୍ଚାୟତ ବସନ୍ତପୁର ଗାଁକୁ ଲମ୍ବିଥିବା ଅଣଓସାରିଆ ରାସ୍ତାର ଦୃଶ୍ୟ। ଏହି ରାସ୍ତାରେ ଗାଡ଼ି ମଟର ଚଳାଚଳ କରିବା ବି କଷ୍ଟକର। ଏମିତିକି ଜରୁରୀ ସମୟରେ ଆମ୍ବୁଲାନ୍ସ, ଦମକଳ ବି ଗାଁକୁ ଆସିପାରୁନାହିଁ। ଛଅଟି ଗାଁର ପ୍ରାୟ 1100 ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ଲୋକଙ୍କ ଗମନାଗମନ ପାଇଁ ଏହି ରାସ୍ତା ହେଉଛି ଏକମାତ୍ର। ରାସ୍ତା ଦୁରବସ୍ଥାକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି। ପ୍ରଶାସନଠାରୁ ନିର୍ବାଚିତ ପ୍ରତିନିଧି ଯାଏଁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ଅଞ୍ଚଳର ବିକାଶ ପାଇଁ ବିଜୁ କେବିକେ, ଏନ୍ଆର୍ଜିଏସ୍, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁ ସଡ଼କ ଯୋଜନା, ଆମ ଗାଁ ଆମ ବିକାଶ ଭଳି ଯୋଜନାରେ ଅର୍ଥ ବ୍ୟବସ୍ଥା ଥିବାବେଳେ ଏହି ସବୁ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି, ଏହି ଗାଁର ଅବସ୍ଥା ହିଁ ସ୍ପଷ୍ଟ ବୟାନ କରୁଛି। ଛଅଟି ଗାଁର ଲୋକେ ରାସ୍ତା ପାଇଁ ବିଭିନ୍ନ କାର୍ଯ୍ୟାଳୟ ଯାଇ ଗୁହାରି କରି ନିରାଶ ହେବା ପରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଖାରିଗୁଡ଼ା ପଞ୍ଚାୟତ ବସନ୍ତପୁର ଗାଁରୁ ନଚିକେତ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।